ନୟାଗଡ଼ ଜିଲ୍ଲାର ସତର୍କ ଘଣ୍ଟି ନୟାଗଡ଼ ଖବରର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ।
ମ୍ୟାଚଟି ଅନୁଷ୍ଠିତ ହେବ। ଆକ୍ରମଣ ଖେଳିବାକୁ ଚେଷ୍ଟା କରି ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବ୍ୟାଟ୍ସମ୍ୟାନ୍। ବଲଟି ସିଧା କିପର ୱିକେଟ ରକ୍ଷକଙ୍କ ହାତରେ। ଓଭରର ପରିସମାପ୍ତି ପରେ ଦଳୀୟ ରନ୍ ସଂଖ୍ୟା ଦଶପଲ୍ଲା ଆରସିସି କ୍ରିକେଟ ଦଳର 19। ଭାଇଙ୍କର ପ୍ରଚେଷ୍ଟା, ତେଣୁ ଭାଇଙ୍କୁ ଅନୁରୋଧ କରିବି।
ଆଜି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବାଣିଗୋଛା ମିନି ଷ୍ଟାଡିୟମଠାରେ ବାଣିଗୋଚ୍ଛା କପ୍ କ୍ରିକେଟ ଟୁର୍ନାମେଣ୍ଟ 2021ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଫାଇନାଲ ମ୍ୟାଚ୍ରେ ଗଣ୍ଡାପାଜୁ କ୍ରିକେଟ କ୍ଲବ ଓ ଦଶପଲ୍ଲା କ୍ରିକେଟ କ୍ଲବ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଏବଂ ଚିତ୍ତାକର୍ଷକ ଖେଳ ଅନୁଷ୍ଠିତ ହୋଇଥିଲା।
ଯିବା ମାନିଯିବ କହିବା କିଛି ନିଶ୍ଚିତ ରୂପେ ଆଗାମୀକୁ ଆମେ ଭଲ ଖେଳିବୁ। ଅତି ଖୁସିର କଥା, ବନ୍ଧୁଛି ମିଶା ହେଇକି ହାତୀ ସହିତ ଲଢ଼େଇ କରୁଥିଲୁ। ଗୋଟେ ଗଣ୍ଡାପା ସହିତ ଆସି ଏ ଡିଷ୍ଟ୍ରିକ୍ଟ ଲେଭେଲ ମ୍ୟାଚ୍ ଖେଳୁଥିଲୁ। କେବେ ଭାବିନଥିଲୁ ଆମେ ଫାଇନାଲକୁ ଯିବୁ ବୋଲି। ଫାଇନାଲକୁ ଯାଇଛୁ, ଏତିକିରେ ଖୁସି ଅଛୁ। ଧନ୍ୟବାଦ।
ବିଶ୍ୱରେ କରୋନା ମହାମାରୀର ନିୟମ କୋହଳ ହୋଇଥିଲା ବେଳେ ଆଜି ବାଣିଗୋଚ୍ଛା ମିନି ଷ୍ଟାଡିୟମରେ ହଜାର ହଜାର ଦର୍ଶକ ଖେଳକୁ ମନ ଭରି ଉପଭୋଗ କରିଥିଲେ। ଆଜିର ପୁରସ୍କାର ବିତରଣ ଉତ୍ସବରେ ଓଡ଼ିଶାର ବିଶିଷ୍ଟ ସମାଜସେବୀ ତଥା ଦଶପଲ୍ଲା ଅଞ୍ଚଳର ମାଟିର ପୁଅ ସମାଜସେବୀ ଶ୍ରୀହରି ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ଦଶପଲ୍ଲା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଶେଷ ଅତିଥି ଭାବରେ ପ୍ରମେୟର ସାମ୍ବାଦିକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ ଯୋଗ ଦେଇଥିଲେ। ଆଜିର ମଞ୍ଚାସୀନ ଅତିଥିମାନେ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିବା ସଙ୍ଗେ ସଙ୍ଗେ ଏହି ଅଞ୍ଚଳରେ ଖେଳର ଉନ୍ନତି ପାଇଁ ଅନେକ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ।
ଭାଇମାନେ, ଆମେ ଆଗକୁ ଯେମିତି ଯିବା, ଦଶପଲ୍ଲା ଏଥର ତ ଓଡ଼ିଶାରେ କେବଳ ଗୋଟେ ଡିଷ୍ଟ୍ରିକ୍ଟ ଟିମ୍ ହେଲା, 30ଟା ଟିମ୍। ଆର ବର୍ଷ 30ଟା ଟିମ୍ କରିକି ଆମେ ଦେଖେଇବା।
କୁନା ଭାଇ ଏବଂ ମୋର ଗୁରୁଜନ ରାମଚନ୍ଦ୍ର କରଣ, ପ୍ରସନ୍ନ ଭାଇ ଏବଂ ସତ୍ୟା ଭାଇ, ଯୁଗଳ ଭାଇ ତଥା ଅନ୍ୟାନ୍ୟ ବନ୍ଧୁମାନେ, ଯାହା ହଉ, ଚଳିତ ବର୍ଷର କରୋନା ମହାମାରୀ ଚାଲିଯିବା ପରେ ଆମ ଅଞ୍ଚଳର ଖୁସିର ମାହୋଲ ଖେଳି ଯାଇଥିଲା ଏ ଆଞ୍ଚଳିକ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ନେଇ। ତେଣୁ ମୁଁ ପ୍ରଥମେ ଆୟୋଜକ ଭାଇମାନଙ୍କୁ ତଥା ଆୟୋଜନ କରିଥିବା ଉପଦେଷ୍ଟା ଶ୍ରୀହରି ଭାଇଙ୍କୁ ଏ ଅଞ୍ଚଳବାସୀ ତରଫରୁ, ମୋ ତରଫରୁ ଏବଂ ଆୟୋଜକମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ ଏବଂ ଗ୍ରାମ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି।
ଟିକେ ଉଠାଅ ଦବ ଫଟୋଟା।
ମନୁ ଭାଇ, ୱିନର ଦଶପଲ୍ଲା ମନୁ ଭାଇ।
ମଧ୍ୟ ଆମର ଦେଶୀ ଛୁଆକୁ ନେଇ ଆମେ ଚାମ୍ପିୟନ ହେଇଛୁ। ଆଗକୁ ମଧ୍ୟ ଏମିତି ଜାରି ରଖିବୁ। ଧନ୍ୟବାଦ।
ଆକ୍ରମଣ ଶୈଳୀରେ ସେ ସୁନ୍ଦର ଭାବରେ ଖେଳୁଛନ୍ତି ବଲଟିକୁ। ବହୁତ ମନ୍ଥର ଗତିରେ ଏକ ରନ୍ ସଂଗ୍ରହ କରିନେଇଛନ୍ତି ମୁନା ଦଳ ପାଇଁ। ଦଳୀୟ ରନ୍ ସଂଖ୍ୟା ବୃଦ୍ଧି। ବାଉଣ୍ଡରୀ, ଥାର୍ଡ ମ୍ୟାନ ଅଞ୍ଚଳରେ ବାଉଣ୍ଡରୀ ଛାଡ଼ିକି ବସନ୍ତୁ ଦର୍ଶକ ବନ୍ଧୁ। ମୁଁ ଅନୁରୋଧ କରୁଛି ସମସ୍ତ ଦର୍ଶକ ବନ୍ଧୁଙ୍କୁ, ଖେଳାଳିଙ୍କ ଖେଳରେ ଅସୁବିଧା ସୃଷ୍ଟି କରନ୍ତୁନି। ପରବର୍ତ୍ତୀ ବଲ ସାମୁଙ୍କର ପ୍ରଶାନ୍ତଙ୍କ ପାଇଁ। ଦକ୍ଷ ଅଭିଜ୍ଞ ବ୍ୟାଟ୍ସମ୍ୟାନ ପ୍ରଶାନ୍ତ। ଓ ସମ୍ପୂର୍ଣ୍ଣ ବିଟ୍ ହୋଇଛନ୍ତି, ବୁଝିପାରିନଥିଲେ ପ୍ରଶାନ୍ତ ବଲଟିକୁ। ସୁନ୍ଦର ବଲ ମହାବିଦ୍ୟାଳୟ ପାର୍ଶ୍ୱରୁ। ଓ ଆକ୍ରମଣ ଶୈଳୀରେ ବହୁ ଉଚ୍ଚରେ ବାଉଣ୍ଡରୀ ବହୁ ବାହାରେ, ସିକ୍ସ ବାଇ ପ୍ରଶାନ୍ତ। ସୁନ୍ଦର ଛକା।
ଭାଇ, ମଞ୍ଚରେ ଉପସ୍ଥିତ ଥିବା ବଡ଼ ଭାଇ କିଶନ ଭାଇ, ମଞ୍ଚରେ ଉପସ୍ଥିତ ଥିବା କୁନା ଭାଇ ଏବଂ ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦକୁ ମୁଁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ନମସ୍କାର ଜଣାଉଛି। ବନ୍ଧୁଗଣ, ଏ ଅଞ୍ଚଳ ପାଇଁ କ୍ରୀଡ଼ା, ଶିକ୍ଷା, ଗମନାଗମନ ନିତ୍ୟାନ୍ତ ଭାବରେ ଜରୁରୀ ଏବଂ ଏ ଅଞ୍ଚଳର ବିକାଶ ପାଇଁ ଶ୍ରୀହରି ଭାଇ ଯେ ଭାବରେ ନିଜକୁ ନିୟୋଜିତ କରିଛନ୍ତି, ମୁଁ ତାଙ୍କୁ ଆନ୍ତରିକ ସହିତ ଧନ୍ୟବାଦ ଦେଉଛି। ଏଇ ଟାଇପର ସମାଜସେବୀକୁ ମୁଁ ଦେଖିନଥିଲି। ନିଶ୍ଚିତ ଭାବରେ ମୋର ଆଶା ଏବଂ ଭରସା ରହିଛି ଭାଇଙ୍କ ଉପରେ, ଏ ଅଞ୍ଚଳର ବିକାଶ କରିବେ, ଏ ଅଞ୍ଚଳର ବିଭିନ୍ନ ପ୍ରକାର ସମସ୍ୟାକୁ କିଭଳି ଭାବରେ ଧୀରେ ଧୀରେ ସମାଧାନ କରିବେ। ସାଙ୍ଗେ ସାଙ୍ଗେ କହିଲେ କୌଣସି ଜିନିଷ ସମାଧାନ ହୁଏ ନାହିଁ। ଏ ଅଞ୍ଚଳର ପିଲା ହିସାବରେ ଏ ଅଞ୍ଚଳରେ ଜନ୍ମଗ୍ରହଣ କରିଥିବାରୁ ସେ ସବୁ ଏ ଅଞ୍ଚଳ ପ୍ରତି ଧ୍ୟାନ ଏବଂ ନିଶ୍ଚିତ ଭାବରେ ତାଙ୍କର ନଜର ରହିଛି। ଆଗାମୀ ଦିନରେ ଏ ଅଞ୍ଚଳର ସମସ୍ୟାକୁ ସେ କରିବେ। ଜଣେ ମଣିଷ ଜନ୍ମ ହେଲାଠାରୁ ଯେତେବେଳେ ଯୁବକ ରୂପେ ପଦାର୍ପଣ କରେ, ତାର ନିଶ୍ଚିତ ଭାବରେ କ୍ରୀଡ଼ା ଏକ ଅଙ୍ଗ। ଏ କ୍ରୀଡ଼ା ମାଧ୍ୟମରେ ଶାରୀରିକ ଭାବରେ, ମାନସିକ ଭାବରେ ନିଶ୍ଚିତ ଭାବରେ ଉନ୍ନତି ହୋଇଥାଏ। କ୍ରୀଡ଼ା ସମସ୍ତ ପାଇଁ ଆବଶ୍ୟକ। ବାଣୀଗୋଛା ଅଞ୍ଚଳରେ ଏତେ ବଡ଼ ପ୍ରୋଗ୍ରାମଟି ଆଜି ହେଇପାରିଛି। ସମସ୍ତଙ୍କୁ ବାଣୀଗୋଛା ମାଟିର ସମସ୍ତ ପୁଅ ଏବଂ ସମସ୍ତ ବାଣୀଗୋଛାର ଜନସାଧାରଣଙ୍କୁ କୃତଜ୍ଞତା ଜଣାଇ।
ନୟାଗଡ଼ ଜିଲ୍ଲା ବାଣୀଗୋଛାରୁ ସୁଭାଷ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ନୟାଗଡ଼ ଖବର।